ଡକ୍ଟର ରାମଚନ୍ଦ୍ର ନାୟକ। ମୁଁ ଆଜି କୁଶଳେଶ୍ଵର ଆଞ୍ଚଳିକ ମହାବିଦ୍ୟାଳୟର ଏ ବିଶ୍ୱ ଓଡ଼ିଆ ସମ୍ମିଳନୀ ତଥା ଜଗନ୍ନାଥ ସଂସ୍କୃତି ଚେତନା ଓ ଆନୁକୂଲ୍ୟରେ ଯେଉଁ ସଭା ଆୟୋଜିତ ହେଇଛି, ସେଥିପାଇଁ ମୁଁ ଏତିକି ଆହୁତ ହେଇଛି। ଏ କଲେଜ ହେଉଛି ଏକ ଆନନ୍ଦମୟ କଲେଜ। ଏଇଥିପାଇଁ କହୁଛି, କୁଶଳେଶ୍ୱର ମହାପ୍ରଭୁଙ୍କ ନାମରେ ହେଇଛି। ଏଠାରେ ପିଲାମାନେ, ଅଧ୍ୟାପକ, ଅଧ୍ୟାପିକା ଏବଂ ପରିଚାଳନା ସମିତିର ସମସ୍ତଙ୍କର ସହଯୋଗ ବଳବତ୍ତର ଅଛି ସରକାରଙ୍କର ଏ କାର୍ଯ୍ୟ ଯୋଜନାକୁ ସଫଳ କରିବା ପାଇଁ, ଏବଂ ସମସ୍ତେ ଲାଗି ପଡ଼ିଛନ୍ତି ଏ ଓଡ଼ିଆ ଭାଷାର ଉତ୍ତରୋତ୍ତର ବିକାଶ ତଥା ଜଗନ୍ନାଥ ସଂସ୍କୃତିର ଚେତନା ଚତୁଃପାର୍ଶ୍ୱରେ ପ୍ରସାରିତ ହେଉ, ଏହା ହିଁ ହେଉଛି।
ଆଜି କୁଶଳେଶ୍ଵର ଆଞ୍ଚଳିକ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ, ତା ସହିତ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ, ଏସବୁକୁ ନେଇ ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଫେଜ୍ 2ର କାର୍ଯ୍ୟକ୍ରମ ଅଛି, ଆଜି ଆମେ ସେଥିରେ ଯୋଗ ଦେଇଛୁ। ବହୁ ମାନ୍ୟଗଣ୍ୟ ଅତିଥିଗଣମାନେ ଅଛନ୍ତି ସବୁ। ମୁଁ ଆଜି ଏଇ ପରିପ୍ରେକ୍ଷୀରେ ଗୋଟିଏ ପଦ କଥା କହିବି, କୁଶଳେଶ୍ଵର ଆଞ୍ଚଳିକ ମହାବିଦ୍ୟାଳୟ ସାରା ଭାରତରେ ଏକ ଆଦର୍ଶ ଅନୁଷ୍ଠାନ ହିସାବରେ ପରିଗଣିତ ହେବ ଆଗାମୀ ଦିନରେ, ସେଥିପ୍ରତି ଶିକ୍ଷକମାନେ ଏବଂ ଆମ ଛାତ୍ରଛାତ୍ରୀମାନେ ବ୍ରତୀ ହୁଅନ୍ତୁ, ଏତିକି ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଆଜି ନୂଆ ଓର ଯେଉଁ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମର ଉଦଯାପନୀ ଦିବସ, ଯେଉଁଥିରେ କି ଭାଷା ସାହିତ୍ୟ ଓ ଜଗନ୍ନାଥ ସଂସ୍କୃତି ଉପରେ ଦ୍ୱିତୀୟ ଆଲୋଚନା ଚକ୍ର। ଆଉ ସେଇ ଉପରେ ଆମର ଅତିଥିମାନେ ଏଠି ଯୋଗ ଦେଇଛନ୍ତି। ଆଉ ଆମେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳିତ କରୁଛୁ। ଆଉ ପିଲାମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କୁ ଫାର୍ଷ୍ଟ ପ୍ରାଇଜ୍ ହିସାବରେ 1000 ଟଙ୍କା, ଦ୍ୱିତୀୟ ପ୍ରାଇଜ୍ ହିସାବରେ 700 ଟଙ୍କା, ତୃତୀୟ ପ୍ରାଇଜ୍ ହିସାବରେ 500 ଟଙ୍କା ଲେଖେ ଆମେ ପିଲାମାନଙ୍କୁ ଆଜି ପ୍ରଦାନ କରିବୁ। ଆଉ ସେଥିପାଇଁ ସିଲେକ୍ଟେଡ଼ ହେଇଥିବା ପିଲା, ଆମ 7ଟି କମ୍ପିଟିସନ୍ ଆମେ କରିଥିଲୁ ଦ୍ୱିତୀୟ ପର୍ଯ୍ୟାୟର କମ୍ପିଟିସନ୍ ଭିତରେ, ଓ 7ଟି କମ୍ପିଟିସନ୍ ଭିତରେ ସେମାନେ 3 ଜଣ 4 ଜଣ ଲେଖେ ପ୍ରତ୍ୟେକ ଇଏରେ ପାଇଛନ୍ତି। ଆଉ ସେଇ ଅନୁସାରେ ଆମେ କିଛି ଅଧିକା ପଇସା ମଧ୍ୟ ପିଲାମାନଙ୍କୁ କ୍ୟାସ୍ ପ୍ରାଇଜ୍ ହିସାବରେ, ସାର୍ଟିଫିକେଟ୍ ସହ କ୍ୟାସ୍ ପ୍ରାଇଜ୍ ହିସାବରେ ଦେଉଛୁ। ଏଥିରେ ଆମେ ମୋମେଣ୍ଟ ପ୍ରାଇଜ୍ ଦେଇନାହୁଁ, କେବଳ କ୍ୟାସ୍ ପ୍ରାଇଜ୍ ହିସାବରେ ପିଲାଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛୁ। ଆଉ ତାହା ଅନ୍ୟମାନଙ୍କୁ ଉତ୍ସାହିତ କରିବ, ଏ ପ୍ରକାର ଆଶା ଭାବ ରଖି ଆମେ ଏ କାର୍ଯ୍ୟକ୍ରମକୁ ଆଜି ଉଦଯାପନୀ ସମାପନ କରିବାକୁ ଯାଉଛୁ।
ମୁଁ ଖୁବ୍ ଖୁସି ହେଲି ୟାର ପରିବେଶ, ଏଠି ଛାତ୍ରଛାତ୍ରୀ ଯେଉଁମାନେ ଭବିଷ୍ୟତ ଜୀବନ ଯେଉଁମାନଙ୍କର ନିର୍ଦ୍ଧାରଣ ଏଇ ଜାଗାରେ ହେଉଛି, ପିଲାମାନେ ସେମାନେ ଭାରି ସମ୍ବେଦନଶୀଳ, ନିଜ ସଂସ୍କୃତି, ନିଜ ମାଟି ୟା ପ୍ରତି ସେମାନେ ବେଶୀ ସଶ୍ରଦ୍ଧ ବୋଲି ମୋର ଅନୁଭୂତ ହେଲା। କାରଣ ମୁଁ ଆସିଲା ବେଳକୁ ଏ କଲେଜ ଭିତରକୁ ପଶିଲା ବେଳକୁ ଦେଖିଲି ଯେ ପିଲାମାନେ କେମିତି ଝୋଟି ଆଙ୍କିବା, ଇଏ କରିବା, ତା ଚିତ୍ର ଓ ମାନେ ପ୍ରକୃତ ଅନନ୍ୟ ଏ ଯେଉଁ ଜିନିଷ। ଆଉ ଶିକ୍ଷା ଏ ଯେଉଁ ଅନୁରାଗ ସେମାନଙ୍କର ବା ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ବିଶେଷ କରି ଯେଉଁଟା ହେଉଛି ସେମାନଙ୍କ ସୃଜନଶୀଳ ପ୍ରତିଭାକୁ ବିକଶିତ କରିବା ପାଇଁ ସେମାନେ ସେଥିରେ ଭାଗ ନେଇ ଯେଉଁ ପ୍ରତିଯୋଗିତାରେ ବହୁ ସଂଖ୍ୟାରେ ସେମାନେ ଭାଗ ନେବା ଏବଂ ସେମାନଙ୍କ ଯେଉଁ ତାର ସୁଷ୍ଠୁ ରୂପାୟନ କରିବା କ୍ଷେତ୍ରରେ ସେମାନଙ୍କର ଯେଉଁ ଆଗ୍ରହ, ମୁଁ ସେଥିରେ ବହୁତ ଖୁସି ହେଲି। ଏ କଲେଜର ଏଇଭଳି ଏକ ସୁନ୍ଦର ସାରସ୍ୱତ ବାତାବରଣକୁ ମୁଁ ତାରିଫ କରୁଛି ଏବଂ ୟାର ଶୈକ୍ଷିକ ବାତାବରଣକୁ ଭଗବାନ ଆଗକୁ ଆଗକୁ ଏମିତି ନିଅନ୍ତୁ, ଏତିକି ମୋର ପ୍ରାର୍ଥନା ଈଶ୍ୱରଙ୍କ ପାଖରେ।